ନୂଆ ବର୍ଷ ଆସୁଛି, ଆପଣଙ୍କୁ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ ଆଇବା ହାପି ନ୍ୟୁ ଇୟର୍ ବୋଲିକରି, ହାପି ଖ୍ରୀଷ୍ଟମାସ ଡେ ବୋଲିକରି, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ବୋଲିକରି। ସେ ଜାଗାରେ ବହୁତ ସାରା ଷ୍ଟାଇଲିଶ ଅକ୍ଷରରେ ଲେଖାଯାଇଥିସି ଆଉ ଇମୋଜିରେ ଲେଖାଯାଇଥିସି। କାରଣ ଆପଣମାନେ ଜାଣିଛନ୍ ସେ ଇମୋଜିରେ ଷ୍ଟାଇଲିଶ ଅକ୍ଷରରେ ଲେଖବା ଲାଗି କେତେ ଟାଇମ୍ ଲାଗ୍ସି। ଯଦି ଆପଣ ନାଇଁ ଜାଣବା ତ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍। ମୁଇଁ ଆଜି ଆପଣଙ୍କୁ ଏନ୍ତା ଗୋଟେ ଟ୍ରିକ୍ ବତାମି ଯାର ଦ୍ୱାରା କି ଆପଣମାନେ ବିଲକୁଲ ଏକ ସେକେଣ୍ଡରେ ଆପଣମାନେ ଏଇ ଟାଇପ୍ର ମେସେଜ୍ ସବୁ ଲେଖିପାରିବେ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍, ଯାହାର ଦ୍ୱାରା କି ଆପଣମାନଙ୍କର ବୁଝବାଟା ସହଜ ହେଇଯିବା। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓକା ଷ୍ଟାର୍ଟ କରିଦେମା। ଆପଣଙ୍କୁ ଗୋଟେ ଆପ୍ଲିକେସନଟା ଡାଉନଲୋଡ଼ କରିବାକୁ ପଡ଼ବା। ଆପ୍ଲିକେସନର ନାଁଟା ମୁଇଁ ପରେ କହିଦେମି ଆଉ କେନ୍ତା କରି ଡାଉନଲୋଡ଼ କରାଯିବା ସେ ଜିନିଷଟା ବି ମୁଇଁ ପରେ କହିଦେବି। ପହିଲା ଆପଣମାନେ ଦେଖିଦଉନ୍ କି ସେ ଆପ୍ଲିକେସନ୍ ଭିତରେ କାଣା କାଣା ଆଉ ହେଇପାରବା। ଆପ୍ଲିକେସନଟା ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବା। ଏଇ ଜାଗାରେ ବହୁତ ସାରା ଅପସନ୍ ଅଛି। ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଅପସନ୍ର କାମଟା ମୁଇଁ ଆପଣଙ୍କୁ ବୁଝେଇଦେବି। ଫାର୍ଷ୍ଟରେ ଆମେ ଯିମା ହ୍ୱାଟ୍ସ ୱେବ୍ ଯେନ୍ ଅଛି, ଏଇ ଜାଗାକେ ଯିମା। ଏଇ ଜାଗାରେ ଆପଣମାନେ ଯାହାର ବି ହ୍ୱାଟ୍ସଆପ୍କେ ଆପଣମାନେ ୟୁଜ୍ କରିପାରିବେ, ଯାହାର ବି ହ୍ୱାଟ୍ସଆପ୍କେ ଆପଣମାନେ ଏଇ ଜାଗାରେ ଚଲେଇ ବି ପାରବେ। ଯଦି ଆପଣମାନେ ହ୍ୱାଟ୍ସଆପ୍ ୱେବ୍ କେନ୍ତା ୟୁଜ୍ କରାଯାଏସି ସେ ଜିନିଷଟା ଯଦି ଆପଣ ନାଇଁ ଜାଣବା, ତ ତାର ଉପରେ ମୁଇଁ ଅଲରେଡ଼ି ଭିଡ଼ିଓ ଗୋଟେ ବନେଇ ଦେଇଛେ। ଆପଣଙ୍କୁ ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ସେ ଭିଡ଼ିଓଟା ବି ଦେଖିପାରିବେ। ତ ଆପଣଙ୍କୁ ଏ ବିଷୟରେ ମୁଇଁ ନାଇଁ ବତାଇ ଆଉ ନହେଲେ ଟାଇମ୍ ବେଶୀ ପଲେଇ ଯିବା। ନେକ୍ସଟକେ ଯିମା, ଫେକ୍ ଚାଟ୍କେ ଯିମା। ଫେକ୍ ଚାଟ୍କେ ଯାଇକରି ଆପଣମାନେ କିଛି ବି ଫେକ୍ ଚାଟ୍ଟା ଆପଣମାନେ କରିପାରିବେ। ତ ଏଇଟା ଛାଡ଼। ନେକ୍ସଟରେ ଅଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ସେଭର ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖ ଦୁଇଟା ଅପସନ୍ ଅଛି। ଆପଣଙ୍କୁ ଯିବା ଅଛି ରିସେଣ୍ଟ ଷ୍ଟୋରେଜ୍କେ ଯିବା ଅଛି। ଯାହା ଗଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯେନ୍ମାନେ ଷ୍ଟାଟସ୍ ଦେଇଥିବେ ତାଙ୍କରଟା ସବୁ ପଳେଇ ଆସିବା। ଆପଣ ଏଇ ଜାଗାରୁ ଯାହାର ବି ଷ୍ଟାଟସ୍କେ ଡାଉନଲୋଡ଼ କରିପାରିବେ। ତ ଏଇଟା ଛାଡ଼। ନେକ୍ସଟ ଅଛି ହ୍ୱାଟ୍ସଆପ୍ କ୍ଲିନର୍, ଏଇଟା ବି ଛାଡ଼ିଦେମା। ଆଉ ଏଇ ଜାଗାରେ ଅଛି ମୋଷ୍ଟ ଅନସେଭ୍ଡ ନମ୍ବର ଯେନ୍ ଅଛି, ଏଇଟା ମୁଇଁ ବୁଝେଇ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ପହିଲା କରି କାହାକେ ମେସେଜ୍ କରବା ଲାଗି ଆପଣମାନଙ୍କୁ ତାହାର ନମ୍ବର ସେଭ୍ କରବା ଦରକାର, ନହେଲେ ତ ଆପଣମାନେ ହ୍ୱାଟ୍ସଆପ୍ରୁ ମେସେଜ୍ କରି ନାଇଁ ପାରନ୍। କିନ୍ତୁ ଆପଣମାନେ ଏଇ ଆପ୍ଲିକେସନ୍ ଖାଲି ତାର ନମ୍ବର ଦେଇଦେବେ। ନମ୍ବର ଦେଲା ପରେ ଆପଣମାନେ ସିମ୍ପଲି ଯାହାର ହାଇ କି ଯାହା ବି ଆପଣମାନେ ମେସେଜ୍ କରବା ଅଛି ମେସେଜ୍ କରିପାରିବେ। ଆପଣଙ୍କୁ ନମ୍ବର ସେଭ୍ କରବାକେ ବି ନାଇଁ ପଡ଼େ। ବଢ଼ିଆ ଜିନିଷଟା ଏଇଟା ଗୋଟେ। ନେକ୍ସଟରେ ଅଛି ଟେକ୍ସଟ ରିପିଟର। ଇତାର ମୁଇଁ ବହୁତ ୟୁଜ୍ କରସି, ଏଇଟା ମୋର ଫେଭରେଟ୍ ବି। ଆଉ ଇତାର ୟୁଜ୍ କରିକରି ଆପଣଙ୍କୁ ବି ବହୁତ ଖୁସି ମିଲବା ଆଉ ଆପଣମାନେ ଜାଣିକରି ବି ବହୁତ ଆଶ୍ଚର୍ଯ୍ୟ ହେଇଯିବେ, ବହୁତ କମାଲ କାମ କରସି ଏଇ ଜିନିଷଟା। ସପୋଜ୍ ଆପଣଙ୍କ ଫ୍ରେଣ୍ଡ କି ଆପଣଙ୍କ ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କ ଉପରେ ରାଗିଛନ୍, ତ ଆପଣମାନେ ତାହାକେ ଥରେ ସରି କହୁଛନ୍ ତ ସେ ଥୋଡ଼ି ନା ମାନବେ, ତାହାକୁ ବହୁତ ସାରା ସରି ଦରକାର। ତ ଆପଣଙ୍କୁ କିଛି ନାହିଁ, ଏ ଜାଗାରେ ଯାହା ବି ଆପଣ ମେସେଜ୍ କରବା ଅଛି ତ ଆପଣ ଏ ଜାଗାରେ ଲେଖିଦେବେ। ତ ମୁଇଁ ସିମ୍ପଲି ସରି ଲେଖିଦେଉଛେ। ସରି ଲେଖିଲା ପରେ ସପୋଜ୍ ଆପଣମାନଙ୍କୁ ତାହାଙ୍କୁ 500 ଥର ସରି କହିବା ଅଛି, ତ ଆପଣମାନେ ସିମ୍ପଲି 500 ଲେଖିଦେବେ। ଏଇ ଜାଗାରେ 500 ଲେଖିଦେଲା ପରେ ସାଇଡ଼୍ରେ ଗୋଟେ ରିପିଟର ଗୋଟେ ଅପସନ୍ଟା ଅଛି, ଆପଣମାନେ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିଦେବେ। ତ ଏଇ ଜାଗାରେ 500 ଥର ସରି ବୋଲି ଲେଖି ହେଇଯିବା। ତାପରେ ଆପଣମାନଙ୍କୁ ଏଇଟା କରିଦେବା ଅଛି, କପି କରିଦେବା ଅଛି। ତ ସିମ୍ପଲି ତଲେ ଗୋଟେ ଅଛି କପିର ଗୋଟେ ଅପସନ୍ଟା ଅଛି, ଆପଣ ସିମ୍ପଲି ଜାଗାରେ କ୍ଲିକ୍ କରିଦେବେ, ଏଇଟା କପି ହେଇଯିବ। ତାପରେ ଆପଣଙ୍କୁ ସିମ୍ପଲି ହ୍ୱାଟ୍ସଆପ୍କେ ଯିବା ଅଛି। ହ୍ୱାଟ୍ସଆପ୍କେ ଗଲା ପରେ ଦେଖ, ମୁଇଁ ସିମ୍ପଲି ହ୍ୱାଟ୍ସଆପ୍କେ ଗଲି। ହ୍ୱାଟ୍ସଆପ୍ ଗଲା ପରେ ଆପଣମାନେ ସିମ୍ପଲି ପେଷ୍ଟ କରିଦେବା ଅଛି। ମୁଇଁ ସିମ୍ପଲି ପେଷ୍ଟ କରିଦେଉଛେ। ଦେଖ, ମୁଇଁ ସିମ୍ପଲି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ସେଣ୍ଡ କରିଦେଲି। ଦେଖିପାରୁଥିବେ 500ଟା ସରି ହେଇଯାଇଛି। ମୁଇଁ ଆପଣଙ୍କୁ ଟିକେ ବ୍ୟାକ୍ କରି କରି ବୁଝେଇ ଦେଉଛେ। ଦେଖ, ଯଦି ଆପଣମାନେ ଲାଇନ୍ ବାଇ ଲାଇନ୍ ଯଦି ବି ଲେଖବାକୁ ଚାହୁଁଛନ୍ 500ଟା ସରି, ତ ଆପଣଙ୍କୁ ସିମ୍ପଲି ଦେଖ ଏଇ ଜାଗାରେ ଲେଖାଯାଇଛି ନ୍ୟୁ ଲାଇନ୍ ଅଫ୍ ବୋଲି ଯେନ୍ ଲେଖାଯାଇଛି, ଏଇ ଜାଗାରେ ଯଦି ଆପଣମାନେ କ୍ଲିକ୍ କରିଦେଉଛନ୍ ଆଉ ରିପିଟ୍ କରିଦେଉଛନ୍ ତ ଏଇଟା ଲାଇନ୍ ବାଇ ଲାଇନ୍ ହେଇଯିବା। ତାପରେ ଆପଣଙ୍କୁ ସେମ୍ ପ୍ରୋସେସ୍ କରବା ଅଛି, କପି କରବା ଅଛି ଆଉ ସେ ଜାଗାରେ ପେଷ୍ଟ କରବା ଅଛି। ଦେଖିପାରୁଥିବେ friends, line by line sorry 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 ବୋଲି ଲେଖାଯାଇଛି। ଆପଣମାନେ ଏଇ ହିସାବରେ ଯାହାର ବି ମନ ବୁଝେଇ ପାରବେ, ଯାହାଦ୍ୱାରା କି ଆପଣଙ୍କ ପାର୍ଟନର ବହୁତ ଜଲ୍ଦି ମାନିଯିବା। ନେକ୍ସଟକେ ଯିମା ଆମେ କ୍ୟାପସନ୍ ଷ୍ଟାଟସ୍। ଇତାର ଅର୍ଥଟା ମୁଇଁ ଆପଣଙ୍କୁ ବୁଝେଇ ଦେଉଛେ। ଇତାର ବହୁତ ସାରା ଷ୍ଟାଟସ୍ ମାନେ ମିଳିଯିବା, ବହୁତ ସାରା ଲେଖାଯାଇଥିବା। ଇତାର ୟୁଜ୍ଟା ମୁଇଁ ଆପଣଙ୍କୁ ନାଇଁ ବୁଝେ ନା। ଆପଣଙ୍କୁ ଏଇଟା କପି କରି କରି ଆପଣମାନେ ଏଇଟା ଷ୍ଟାଟସ୍ ବି ଦେଇପାରିବେ। ତ ଛାଡ଼ ଏଇ ଜିନିଷଟା। ନେକ୍ସଟରେ ଅଛି ମେନ୍ ଜିନିଷଟା, ଟେକ୍ସଟ ଟୁ ଇମୋଜି। ମୁଇଁ ଆପଣଙ୍କୁ ଏଇଟା ବୁଝେଇ ଦେଉଛେ। ଦେଖ, ଏଇ ଜାଗାରେ ଆପଣଙ୍କୁ କିଛି ଗୋଟେ ବି ଲେଖବା ଅଛି, ଯାହା ଆପଣମାନେ ଲେଖବାକୁ ଚାହୁଁଛନ୍ ତାହା ଆପଣମାନେ ଏଇ ଜାଗାରେ ଲେଖିପାରିବେ। ମୁଇଁ ସିମ୍ପଲି ଆପଣଙ୍କୁ ବୁଝେଇ ଦେଉଛେ। ଦେଖ, ମୁଇଁ ସିମ୍ପଲି ମୋର୍ ନାଁଟା ଲେଖିଦେଲି। ଲେଖିଦେଲା ପରେ ଆପଣଙ୍କୁ ଏଇ ଜାଗାରେ ଇମୋଜିଟେ ଆଡ଼୍ କରବା ଅଛି। ଆପଣ ଯେନ୍ କେନ୍ସି ବି ଇମୋଜି ଆପଣମାନେ ଆଡ଼୍ କରିପାରିବେ। ସିମ୍ପଲି କାଣା ଇମୋଜି ଆଡ଼୍ କରିବି? ମୁଇଁ ସିମ୍ପଲି ଦିଲର ଗୋଟେ ଇମୋଜିଟା ଆଡ଼୍ କରିଦେଉଛେ। ଦେଖ, ଏଡ଼୍ କଲା ପରେ ଆପଣଙ୍କୁ ଟ୍ରାନ୍ସଫର୍ମ କରବା ଅଛି, ସାଙ୍ଗେ ସାଙ୍ଗେ ଲେଖି ହେଇଯିବା। ଦେଖ ଷ୍ଟାଇଲିଶରେ ଲେଖିଗଲା, ଇମୋଜିରେ ଲେଖି ହେଇଗଲା। ଦେଖ, ଜୋସେଫ ବୋଲି ଲେଖି ହେଇଗଲା। ତାପରେ ଆପଣଙ୍କୁ ସିମ୍ପଲି କିଛି ନାଇଁ, କପି କରବା ଅଛି, ହ୍ୱାଟ୍ସଆପ୍କେ ଯାଇକରି ଏଇଟା କରିଦେବା ଅଛି, ପେଷ୍ଟ କରିଦେବା ଅଛି। ତ ଆପଣମାନେ ଏଇ ହିସାବେ ମେସେଜ୍ ସବୁ ସେଣ୍ଡ କରିପାରିବେ। ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ କରି ଯଦି ଏନ୍ତା କରି ଇମୋଜି ଆଡ଼୍ କରିବେ ତ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବା, ଫିର୍ ବି ହେଇ ନାଇପାରେ। ବଟ୍ ଆପଣମାନେ ଇ ଆପ୍ଲିକେସନ୍ ଥ୍ରୋରୁ ଏକ ସେକେଣ୍ଡ ଭିତରେ ଆପଣମାନେ କରିପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷଟେ। ନେକ୍ସଟ ଅଛି ଏସିଫେସ୍ ଅଛି। ଆପଣ ଏଇ ଜାଗାକେ ଯିବେ। ଏଇ ଜାଗା ଗଲା ପରେ ଆପଣମାନେ ଏଇ ଟାଇପ୍ର ମେସେଜ୍ ସବୁ ଅଲଗା ଲୋକେ ସେଣ୍ଡ କରିପାରିବେ ଆଉ ଏଇ ଜାଗାରୁ ସେୟାର ବି କରିପାରିବେ। ଏଇ ଜାଗାରେ ବହୁତ ସାରା ମିଳିଯିବ ଆପଣମାନଙ୍କୁ। ମୁଇଁ ତାର ୟୁଜ୍ଟା କେବେ ନାଇଁ ବୁଝେ କି ମୁଇଁ ତାର ୟୁଜ୍ଟା ବି କେବେ ନାଇଁ କରବା। ଛାଡ଼ ଏଇ ଜିନିଷଟା। ବାକି ଯେନ୍ ଦୁଇଟା ଅଛି ହ୍ୱାଟ୍ସଆପ୍ ସର୍ଟକଟ୍ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ୟାଲେରୀ ଅଛି, ଏଇଟା ଛାଡ଼ି ଦିଅ, ଏଇଟା କିଛି ନାହିଁ ସେ, ଏମିତି କିଛି ନାହିଁ ସେ, ସ୍ପେଶାଲ୍ ଜିନିଷ ନାହିଁ ସେ। ଏବେ ମୁଇଁ ଆପଣଙ୍କୁ କହିଦେଉଛି କି ଆପ୍ଲିକେସନ୍ ଆପଣଙ୍କୁ କେମିତି କରି ମିଲବା। ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ମୁଇଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛେ। ଆପ୍ଲିକେସନ୍ର ନାଁଟା ଆପଣମାନେ ପଢ଼ିଦଉନ୍, What's Tool Status Saver Direct Chat and 10+ Tools। ଆପ୍ଲିକେସନ୍ର ନାଁଟା ହେଉଛି ଏଇଟା। ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ମିଳିଯିବା। ଆପଣମାନେ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ମୁଇଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ କରିଦିଅନ୍ ଗୋଟେ ଲାଇକ୍, କମେଣ୍ଟରେ ନିଜର ମତାମତଟା ଦେବେ। ଭିଡ଼ିଓଟା କେମିତି ଲାଗିଲା ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ଆପଣ ତ ସବସ୍କ୍ରାଇବ୍ ନାଇଁ କରବା, ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତିକି ଖା। ଫିର୍ ଥରେ ଆମେ ଦେଖା ହେମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।